ସେଇଟା ଆପଣ ଅବଜେକ୍ସନ କହିବେ।
କଣ ପାଇଁ?
ସେଇଟା ଅବଜେକ୍ସନ କହିବେ ନା ଆପଣ ନା।
କାହିଁକି ଦାଲାଲକୁ କାହିଁକି ବସେଇଛନ୍ତି? କଣ ପାଇଁ?
ସେଇଟା ମ୍ୟାଡ଼ାମ, ଆପଣ ଯେତେବେଳେ କମିଶନ ଆପଣ ହିୟରିଂ କରିବେ, ସେତେବେଳେ ଆପଣ ତ ଶୁଣନ୍ତୁ, ଯଦି ଆପଣ ଆମେ ନୋଟିସ୍ କରିନଥାନ୍ତୁ, ଆପଣ ଆମେ ଡାକି ନଥାନ୍ତୁ, ତାହେଲେ କହିଥାନ୍ତେ ଆମକୁ ଲୁକେଇଲେନି।
କଣ ପାଇଁ ବସେଇଛନ୍ତି? କାହିଁକି? ଆପଣ ତ ସହାନୁଭୂତି ନାହିଁ। 3 ଘଣ୍ଟା 4 ଘଣ୍ଟା ଆମେ ୱେଟ୍ କରୁଛୁ, କଣ ପାଇଁ?
ଆପଣ କହିଥିଲେ ଯେ ଗୋଟେ ଘଣ୍ଟା ପରେ ଆପଣ ଲିଙ୍କ ଦେବେ। ତାପରେ 12ଟା
ମ୍ୟାଡ଼ାମ ଶୁଣନ୍ତୁ, ମିଟିଂଟା ଆମେ କରୁଛୁ କି?
ଯାହା ବି ହଉ, ଆପଣ ମିଟିଂ ନ କରନ୍ତୁ, ଆମକୁ ତ
ଯାହା ବି ଆପଣଙ୍କ ଭିତରେ ଯାହା ବି ହଉ, ଆମେ ଯାଇଛୁ।
ମତେ ମ୍ୟାଡ଼ାମ ଲିଙ୍କ ନ ଆସିଲେ ମୁଁ କରିପାରିବି କି?
ଲିଙ୍କ, ଆମେ ଲିଙ୍କ କଥା କହୁନୁ ଆପଣଙ୍କୁ।
ଆମେ 12ଟା 2 ହେଲାଣି, ହେଲେ ଏବେ ବି ଆସିନାହିଁ।
ଆପଣ ଆମେ ଯୋଉ ଆମକୁ ଯୋଉ ଆମେ ବସିଛୁ
କେତେବେଳେ ଆସିବ ମୁଁ କହିପାରିବିନି।
ମାନେ ଉପର ଅଥରିଟି ନାଇଁ, ଉପର ଅଥରିଟି ଆମକୁ ଯୋଉ
ସରକାର ତରଫରୁ
ସାର୍ ଶୁଣନ୍ତୁ, ମୋର କହିବା କଥା ହଉଛି, ଆମେ ତ ସେ କଥା କହୁନୁ, ଆମେ ସେ କଥା କହୁନୁ।
ଇନଷ୍ଟ୍ରକ୍ସନ ଦେବ ମ୍ୟାଡ଼ାମ, ସେଇଭଳିଆ ଆମେ କରିବୁ ନା ମିଟିଂ ଆମେ ଆରେଞ୍ଜ କରିପାରିବୁ? ଆପଣ ଯାହାକୁ ଦେଖା କରିବେ, ଶୁଣନ୍ତୁ, ମୁଁ ତ ଖରା କାହାକୁ କହିନି ଆପଣ ଖରା ଠିଆ ହୁଅନ୍ତୁ।
ଆମକୁ ଆପଣ କହିଛନ୍ତି, ଆମେ ଆମକୁ କହିଛନ୍ତି କେବଳ ସରପଞ୍ଚ ବସନ୍ତୁ, କେବଳ କହିଛନ୍ତି ସରପଞ୍ଚ ବସନ୍ତୁ, ସରପଞ୍ଚ ବସନ୍ତୁ, ଆଉ ସବୁ ବାହାରକୁ ଯାଆନ୍ତୁ।
କିଏ କହିଛି ଖରା ଠିଆ କଥା? ଆପଣ ବସୁନାହାନ୍ତି। ମୁଁ ସେତିକି ଶୁଣନ୍ତୁ, ଆପଣ ବାହାରେ ରୁହନ୍ତୁ ମାନେ କଣ ମୁଁ କହିଲି ବାହାରେ ଖରା ଠିଆ ବୋଲି? ନା, ମୁଁ କହିଲି ସେ ରୁମ୍।
କାଇଁ କହିଛନ୍ତି ଆପଣ? କହିଛନ୍ତି
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ରୁମ୍ କଥା କହିଛି।
ଶୁଣନ୍ତୁ,
ମୁଁ ସେ ରୁମ୍ରେ କହୁଛି ଆପଣଙ୍କୁ, ମୁଁ ଟୋଟାଲି ବାହାରକୁ କହିନି। ବାହାରେ ମାନେ ସେ ରୁମ୍ କଥା କହୁଛି, ରୁମ୍ରେ ଆପଣ ବସନ୍ତୁ କହିଲି।
ଜେଣ୍ଟସକୁ କାହିଁକି ପୁରେଇଲେ?
ବସନ୍ତୁ କହିଲି।
କାହିଁକି ଜେଣ୍ଟସକୁ ପୁରେଇଲେ?
ମୁଁ କହିଲି ସାର୍, ମ୍ୟାଡ଼ାମ ରୁମ୍ରେ ବସନ୍ତୁ, ବଳକା ସବୁ ବାହାରେ ରୁହନ୍ତୁ। ସିଏ ଆପଣ ଗାଁ ଫେଭରରେ କହିବେ, ସିଏ ରୁହନ୍ତୁ, ଲାଇସେନ୍ସ ରହିବେ। ସିଏ ଲାଇସେନ୍ସ ତାର ବସିଛନ୍ତି, ମ୍ୟାଡ଼ାମ ବି ବସିବା କଥା।
ଆମେ ଆପଣଙ୍କ କଥା ଗ୍ରହଣ କରିଛୁ।
ହଁ, ଆପଣ ସମ୍ମାନ ଦେବେ ନାଇଁ?
ଶୁଣନ୍ତୁ, ଆପଣଙ୍କ କଥା ଆମେ ଗ୍ରହଣ କରିଛୁ।
ମୁଁ ତ ଅସମ୍ମାନ କରିନି କାହାକୁ।
କାହିଁକି ମୋ କହିବା କଥା, ଆପଣ ଯୋଉ ଦାଲାଲକୁ ଭିତରେ ବସୁଛନ୍ତି, ସ୍ତ୍ରୀ ମାନଙ୍କୁ ନାରୀ ମାନଙ୍କୁ ଆପଣ କହିଥିଲେ ଯେ ବସନ୍ତୁ ବୋଲି, ଏବେ କାହିଁକି?
ନାଇଁ, ଆମେ ବି ଅସମ୍ମାନ ବସୁନାହାନ୍ତି ମ୍ୟାଡ଼ାମ। ମୁଁ କଣ କହିଲି? ମୁଁ କଣ ବାହାରେ? ଆପଣ କିଏ ବାହାରୁ ଗଲେ ଠିଆ ପାଇଁ?
ମଦ ଦୋକାନ ବନ୍ଦ କରିବା ପାଇଁ ଆସିଛି।
କ'ଣ ଅସୁବିଧା ହେଉଛି କୁହନ୍ତୁ।
କ'ଣ ଅସୁବିଧା ହେଉଛି ଆମର, ମାନେ ରାସ୍ତାରେ କି ମଦ ଦୋକାନ କରିଛି। ଆମର ଧର ସ୍ୱାମୀ, ପୁଅ, ଝିଅ ଏମାନେ, ଧର ସ୍ୱାମୀ ମଦ ଖାଇକି ଆସି ଘରେ ବାଡ଼ାପିଟା କରୁଛି। ଯେକୌଣସି ସେ ରାସ୍ତାରେ ଯେ ମଦ ଦୋକାନ, ଆମ ଝିଅ ପିଲା ପାଠ ପଢ଼ିବାକୁ ଯାଇପାରୁନି। ଝିଅ ପିଲା ପାଇଁ ବହୁତ ମାନେ ଅସୁବିଧା ହେଉଛି। ସରକାର ବାରକେଇଛି ଯେ ଝିଅ ପିଲାମାନଙ୍କୁ ଯେ ଏତେ ସୁବିଧା, ତେବେ ସୁବିଧା କେଉଁଠି ହେବ? ଯଦି ରାସ୍ତାରେ ଲୋକ ଯଦି ମଦ ଖାଇକି ଟଣା ଘୋଷରା କରେ, ତେବେ ଆମେ ତ ଆଉ ଝିଅ ପିଲା ଛାଡ଼ିପାରିବୁନି ପାଠ ପଢ଼ିବାକୁ। ତ ଝିଅ ପିଲା ଘରେ ବସି ହେଇକି ରହିବ, ବନ୍ଦ ହେଇକି ରହିବ, ଆଉ ସେ ତ ଆଗକୁ ବଢ଼ିପାରିବନି କି କିଛି କରିପାରିବନି। ଆମେ ଅନୁରୋଧ କରୁଛୁ ସରକାର ପାଖରେ, ସରକାର ଯଦି ଇଏ ଦାବି ପୂରଣ ନ କରିବ, ତେବେ ଆମେ ଟ୍ରେନ୍ ଲାଇନ୍ ପାଖରେ ମଥା ପାତି ଦେବୁ।
ଏଇ ଯୋଉ ମଦ ଦୋକାନଟି ଆପଣଙ୍କ ଗାଁରେ କେତେ ଦିନ ହେଲା ରହିଲାଣି?
ମାସେ ହେଲାନି, ମାସେ ଆମେ ମାସେ ଆଗରୁ ଇଏ ହେଲା କରାହେଇଛି, ଆପ୍ଲାଇ ଦିଆହେଇଛି ମାସେ ଆଗରୁ, ସେ ବନ୍ଦ କରୁନାହିଁ।
କାହାକୁ ଦେଇଥିଲେ ଆପଣ?
କଲେକ୍ଟରକୁ ଦିଆହେଇଥିଲା।
ସେ କ'ଣ କହିଥିଲେ ଆପଣଙ୍କୁ?
ସେ ତ କହିଥିଲେ ତ କରିବ ବୋଲି, କିଛି ତ ହେଉନାହିଁ।
ତେବେ ଯଦି ଆଗାମୀ ଦିନରେ ଆପଣଙ୍କ କଥା ନ ବୁଝାଯାଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ସମସ୍ତେ ମା ସବୁ ଯାଇକି ଆମେ ଟ୍ରେନ୍ ଲାଇନ୍ର ସୁସାଇଡ଼୍ କରିବୁ।
ଆମେ 3 ଘଣ୍ଟା ଆସିକି ଛିଡ଼ା ହେଇଛୁ।
ଆଜ୍ଞା ସାର୍, ଆପଣଙ୍କର ଯୋଉ ଦଲାଲ ଆପଣଙ୍କ ପାଖରେ ଯାଇକି ବସିଛନ୍ତି,
ଶୁଣନ୍ତୁ, ରୁହନ୍ତୁ, ମତେ କହିବା ପାଇଁ ଦିଅ। ଦେଖନ୍ତୁ, ଆମେ ଆପଣ କଣ କହିଲେ? ସରପଞ୍ଚକୁ ଭିତରେ ବସାନ୍ତୁ, ମା ମାନଙ୍କୁ ଛିଡା କରନ୍ତୁ। ଖରାରେ 3 ଘଣ୍ଟା ହବ ଛିଡା ହେଇଛି, କାହିଁକି ଛିଡା ହେଇଛି? କଣ ପାଇଁ?
କଣ ପାଇଁ ଆପଣ ବସିଗଲେନି? କଣ ପାଇଁ ବସିଗଲେନି? ଆପଣ କେତେ ଟଙ୍କା ଖାଇଛନ୍ତି? କେତେ ଟଙ୍କା ଖାଇଛନ୍ତି କୁହନ୍ତୁ। ଆପଣ ତ ଇନକ୍ୱାରି ଯାଇଥିଲେ, କେତେ ଟଙ୍କା ଖାଇଛନ୍ତି? ହଁ, ଇନକ୍ୱାରି ହେବାକୁ ଯାଇଥିଲେ, ଇନକ୍ୱାରି ଯାଇଥିଲେ, ଟଙ୍କା ଖାଇଛନ୍ତି?
ଆପଣ ତ ବସିବା ପାଇଁ ମନା କରୁନାହାନ୍ତି।
ଆପଣ କେତେ ଟଙ୍କା ଖାଇଛନ୍ତି?
ମିଟିଂ କରୁଥିଲେ।
ଆପଣ କଣ ବସିବେ? 3 ଘଣ୍ଟା ଆମେ ବସିଛୁ, ଆପଣ କଣ ବସିବେ?
ବସୁନାହାନ୍ତି।
ଆପଣଙ୍କର ଏଇଆ, ଆମ ସରକାର ଏଇଆ କରୁଛନ୍ତି, ଆପଣ ସ୍ୱାଭିମାନ
ମିଟିଂଟା ହେଲେ ସିନା ବସିବା, ମିଟିଂଟା ହେଇନି।
ଆମର ସରକାର ଲୋକ ହେଇକି ଆମକୁ ଏଇ ନ୍ୟାୟ ଦଉଛନ୍ତି।
ମିଟିଂ ହେଇନି, ହେଲେ ତ ବସେଇବୁ।
କାହିଁକି ଆମ ସରପଞ୍ଚ ମହାଶୟ କାହିଁକି ବାହାରେ ରହିବେ? ଆପଣ ଦଲାଲ କାହିଁକି କରୁଛନ୍ତି?
ସରପଞ୍ଚ ମ୍ୟାଡ଼ାମ କୁହାଯାଇଥିଲା ବସିବା ପାଇଁ।
ବସିବା ପାଇଁ କିଏ ତ ମନା କରିନୁ ଆମେ ତ।
ଶୁଣନ୍ତୁ, ଶୁଣନ୍ତୁ, ବସିବା ପାଇଁ ରୁହନ୍ତୁ ମ୍ୟାଡ଼ାମ, କୁହାଯାଇଥିଲା ବସିବା ପାଇଁ, ତାଙ୍କୁ ବସା ହେଇଥିଲା। ଆପଣ କାହିଁ ତାକୁ ନେଇକି ବସେଇଛନ୍ତି? ଆପଣ କଥା ହଉଛନ୍ତି ନା ତାଙ୍କ ସହିତ?
କଣ କହିଲେ? ଶୁଣନ୍ତୁ,
ଆପଣ ତାଙ୍କ ସହିତ କଥା ହଉଛନ୍ତି?
ଆପଣଙ୍କର 11ଟା ବେଳେ ଆପଣ କହିଥିଲେ, ଟାଇମ୍ ଦେଇଥିଲେ।
ମୋ କଥା ଶୁଣନ୍ତୁ, ମତେ କହିବାକୁ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ, ମୋ କଥା ଆଗେ ଶୁଣନ୍ତୁ।
ଟାଇମ୍ ଆମକୁ ଦିଆହେଇଥିଲା ସତ, କିନ୍ତୁ ଆମ୍ଭକୁ ଯୋଉ ଟିକେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କୁ କଣ କହିଲେ ଯେ ସରପଞ୍ଚ ମ୍ୟାଡାମ ବସନ୍ତୁ, ଆଉ ସବୁ ଏସଏଚଜି ଗ୍ରୁପ ବାହାରେ ଛିଡ଼ା ହୁଅନ୍ତୁ। ଆମେ 3 ଘଣ୍ଟା ଧରିକି ଛିଡ଼ା ହେଇଛୁ।
ବାହାରେ ଆମେ କହିନା ମ୍ୟାଡ଼ାମ, କହିଲୁ ସର୍ବ ଶୁଣନ୍ତୁ, ଶୁଣନ୍ତୁ, ମୁଁ ବାହାରେ କହିଲି ଆପଣଙ୍କୁ।
ଦେଖନ୍ତୁ, ଆପଣ କହିଛନ୍ତି ସରପଞ୍ଚ ମ୍ୟାଡାମ କୁହନ୍ତୁ, କହିଛନ୍ତି କି ନାହିଁ? ତ ଆପଣ ଦାଲାଲକୁ ଭିତରେ ବସେଇ ଖାନା ହେବା କହୁଛନ୍ତି, ଆମେ କାହିଁ କଥା ଦବୁ? କଣ ପାଇଁ ହବୁ?
ଆମେ କଥା ଡାକି ବସେଇଛୁ ଭିତରେ, ଆପଣ ବସୁନାହାନ୍ତି।
କଣ ପାଇଁ ହବୁ?
ଆମେ ସରପଞ୍ଚ ଲାଇସେନ୍ସ
କାହିଁକି
ଆମେ ତ କାହାକୁ ମନା କରିନୁ ବସିବା ପାଇଁ।
ଆଲାଉ କରୁଛନ୍ତି? କଣ ପାଇଁ?
ମିଟିଂଟା ଆମେ ବସେଇବୁ।
ଡିଲ୍ କଲେ ପଚାରନ୍ତୁ, ଟଙ୍କା କେତେ ଡିଲ୍ କଲେଣି ପଚାର, ଡିଲ୍ କେତେ ଟଙ୍କା କରିଛନ୍ତି?
ଭିତରେ
ହଁ।
ମୋ ନାଁ ନମିତା ଦାସ, ବାଲିମୁଣ୍ଡା ପଞ୍ଚାୟତରୁ ସରପଞ୍ଚ। ମୁଁ ଆସିଛି ମଦ ଦୋକାନ ବନ୍ଦ କରିବା ପାଇଁ।
କଲେକ୍ଟର ପାଖକୁ ମଦ ଦୋକାନ ପାଇଁ ଲିଖିତ ଆକାର ଦେଇଥିଲି, ସେ ଶୁଣିଲେନି। ସେ ଗାଁ ଗହଳିର ମଦ ଦୋକାନ କରୁଛନ୍ତି। ସେ ଜାଗାରେ ଅଛି ମଠ ଅଛି, ଅଙ୍ଗନବାଡ଼ି ଘର ଅଛି, ଗାଁ ପୋଖରୀ ଅଛି। ଆଉ ସେ ଜାଗାରେ ଆମେ ଚାହୁଁଛୁ ମଦ ଦୋକାନ ବନ୍ଦ କରିବା ପାଇଁ। ଆଉ ଯେଉଁଠି କରିବେ କରନ୍ତୁ, ଗାଁ ଗହଳିରେ ମଦ ଦୋକାନ ବନ୍ଦ କରିବା ପାଇଁ। ଡାକ୍ତରଖାନା ବି ଅଛି ସେଠିରା। ତାପରେ ସେଥିପାଇଁ ମୁଁ ଯେତେ ଶୀଘ୍ର ମୁଁ ତୁରନ୍ତ ବନ୍ଦ କରିବା ପାଇଁ ଚାହୁଁଛି, ହଟେଇବା ଦରକାର ସେଠି। ମା ମାଉସୀମାନେ ଆମର ଯେ ଗ୍ରୁପ୍ ମାଧ୍ୟମରେ ସବୁ ଆସୁଛନ୍ତି, ସେମାନେ ଅଶାନ୍ତିରେ ରହୁଛନ୍ତି। ସେମାନଙ୍କର ସ୍ୱାମୀ ମଦ ପିଉଛନ୍ତି, ସେମାନେ ଖାଇବା ପାଇଁ ବି ପିନ୍ଧିବା ପାଇଁ ବି କୌଣସି ଭାରି ଅସୁବିଧାରେ ଅଛି। ସେଥିପାଇଁ ମୁଁ ମଦ ଦୋକାନ ତୁରନ୍ତ ବନ୍ଦ କରିବା ପାଇଁ ଚାହୁଁଛି।
କେତେ ଦିନ ତଳେ ଆପଣ କଲେକ୍ଟରଙ୍କୁ ଜଣେଇଥିଲେ?
ଏଇ ମାସକ ଭିତରେ ମୁଁ କରୁଥିଲି, ଜଣେଇଥିଲି,
କଲେକ୍ଟର କୌଣସି ପଦକ୍ଷେପ ନେଇନଥିଲେ।
କିଛି ନେଇନାହାନ୍ତି। ମୁଁ ଦୁଇଥର ତିନିଥର ଖଣ୍ଡେ ମୁଁ ଚିଠି କରିସାରିଲିଣି।
ଏବେ ଆପଣ ଆସିଛନ୍ତି, ଅବକାରୀ ନିରୀକ୍ଷକଙ୍କ ପାଖକୁ ଆସିଛନ୍ତି, ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ କହିଲେ?
ସେ କହିଲେ କରିବେ, କହୁନାହାନ୍ତି କିଛି, ସେମାନେ କିଛି ବର୍ତ୍ତମାନ କିଛି କହୁନାହାନ୍ତି।
ତେବେ ଆଗାମୀ ଦିନ ଯଦି ଆପଣଙ୍କ କଥା ନ ବୁଝାଯାଏ, କ'ଣ ପଦକ୍ଷେପ ନେବେ?
ରାଜରାସ୍ତାରେ ଓହ୍ଲେଇମି ଆମେ ସବୁ ମା ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ନେଇକି ସବୁ ରାଜରାସ୍ତାରେ ଓହ୍ଲେଇମି। ଯେତେ ଦିନ ଯା ତଦାରଖ ନ କରୁଛନ୍ତି, ସେଥିପାଇଁ ନେବି ରାଜରାସ୍ତାରେ ଓହ୍ଲେଇମି ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ନେଇ ଆଉ।